ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାରାଙ୍ଗବୁରୁ, ଜୟ ମାରାଙ୍ଗବୁରୁ, ଜୟ ଦେଶାଉଲି, ଜୟ ଦେଶାଉଲି, ଜୟ ଜଙ୍ଗାଦେव, ଜୟ ବଡ଼ାମ, ଜୟ ବୁଢ଼ୀ ଠାକୁରାଣୀ, ଜୟ ହୁଣ୍ଡି ଦେବତା, ଜୟ ଧର୍ମେଶ ଠାକୁର, ଜୟ ମା ଗାଇସାରୀ। ଆମ୍ବେଦକର ଅମର ରହେ, ବି.ଆର୍. ଆମ୍ବେଦକର ଅମର ରହେ, ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ। ଆଜି ଏ କଲ୍ୟାଣ ପରିଷଦ, ସମନ୍ୱୟ କଲ୍ୟାଣ ପରିଷଦ ଏଠି ଆମେ ଗଠନ କରିଲା ପରେ ଆମେ ମଧ୍ୟ ସମାଜର କାମ କରୁଛନ୍ତି, ଆମେ ମଧ୍ୟ ସରକାରର କାମ କରୁଛନ୍ତି, ଆଉ ଆମେ ମଧ୍ୟ ଆମ ସମନ୍ୱୟର କାମ କରୁଛନ୍ତି, ନୁହଁ କି? ନିଶ୍ଚିତ ଭାବରେ ଆମେ ସମସ୍ତେ କରୁଛନ୍ତି ଆଉ ଗୁରୁତ୍ୱର ସହିତ ଆମେ କରୁଛନ୍ତି। ଏଣୁ ଏଠି ଅନେକ କଥା ଅଛି, ତା ଭିତରେ ବି ଅନେକ ବ୍ୟଥା ବି ଅଛି। ଆଜି ଯଦି ଏ ସମସ୍ତ କଥାକୁ ଦେଖିବା ତାହେଲେ ଏଠି ଓଡ଼ିଶାରେ ଜନଜାତି ଆଜି 62 ବର୍ଗରୁ ବଢ଼ିକିରି 64 ପର୍ଯ୍ୟନ୍ତ ଜନଜାତି ଓଡ଼ିଶାରେ ଅଛନ୍ତି। ଏ ଜନଜାତି ବା ଆଦିବାସୀ ଲୋକଙ୍କ ଭିତରେ ମଧ୍ୟ ଆହୁରି ପଛୁଆ ଲୋକ ଅଛନ୍ତି, ସେମାନଙ୍କୁ PVTG ବୋଲି ଆମେ କହୁଛନ୍ତି। ସେମାନଙ୍କ ଭିତରେ ଜାତି ସଂଖ୍ୟା ହେଉଛନ୍ତି 13। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବା ତାଙ୍କୁ ଆମେ PVTG କହୁଛନ୍ତି, ପର୍ଟିକୁଲାରଲି ଭଲେଣ୍ଟାରେବଲ୍ ଟ୍ରାଇବାଲ ଗ୍ରୁପରେ ସେମାନେ ଅଛନ୍ତି। ଆଉ ସେଇମାନଙ୍କର ଉନ୍ନତି ଯଦି ଆମେ ପ୍ରଥମରେ ନ କରେଇ ପାରିବା, ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ ତାଙ୍କର ଅଞ୍ଚଳର ବିକାଶ ଯଦି ଆମେ କରେଇ ନ ପାରିବା, ତାହେଲେ ଆଜିର ଦିନରେ ଯେଉଁ ଆମର ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ 2047 ମସିହା ସୁଦ୍ଧା ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଆଉ ପୂର୍ବୋଦୟର ଉଦୟ ହେଲେ ହିଁ, ବିକାଶ ହେଲେ ହିଁ ଭାରତବର୍ଷ ବିକଶିତ ରାଷ୍ଟ୍ର ହେବ, ଇଏ କଥାକୁ ଯେଉଁ ଆମକୁ ଆହ୍ୱାନ ଦେଇକରି ଯାଇଛନ୍ତି, ଏବଂ ଏହା ମଧ୍ୟ କେବେ ହେବ? 2047 ମସିହା ସୁଦ୍ଧା ହେବ। ଆଉ ସେଥିପାଇଁ ଆଗାମୀ ଯେଉଁ 22-23 ବର୍ଷର କାଳଖଣ୍ଡ ଆମ ପାଖରେ ଅଛି, ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇକରି ଅଛି। ଆଉ ସେଇଥିରେ ଆମମାନେ ପଛୁଆ ଅଛନ୍ତି, ଆଉ ଆମ ପଛୁଆମାନଙ୍କ ଭିତରେ ଆହୁରି ପଛୁଆ ଥିବା PVTGଠୁ ଆରମ୍ଭ କରିକିରି PVTG, ST, SC, ତାପରେ ଉପରକୁ ଉପରକୁ ଆମେ ଯଦି ଆମ ସମସ୍ତଙ୍କର ସାମଗ୍ରିକ ବିକାଶ କରେଇ ପାରିବା, ବିକାଶର ସମାନତା ଆଣିପାରିବା, ତାହେଲେ ଯାଇକି ଭାରତବର୍ଷ ବିକଶିତ ଭାରତ ହେବ। ଆଉ ଏ କଥାକୁ ମୋଦିଜୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ଗତ ନଭେମ୍ବର ମାସର 15 ତାରିଖରେ, ଯାହାଙ୍କର ପ୍ରତିମୂର୍ତ୍ତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ପୂର୍ବକ ଏଠି ଏ ବିରାଟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ କି ଆମେ ଆମ ସମାଜ ତାଙ୍କୁ ଭଗବାନ ବୋଲି ଆଖ୍ୟା ଦେଇଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ଆମର ଭଗବାନ, ଭାରତବର୍ଷର ଭଗବାନ, ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିକିରି ସେ ଆଜି ଅମର ହେଇଛନ୍ତି ଭଗବାନ ବିରସା ମୁଣ୍ଡା। ସେଇ ଭଗବାନ ବିରସା ମୁଣ୍ଡାଙ୍କର ଆଦର୍ଶରେ, ତାଙ୍କରି ଆହ୍ୱାନରେ, ଯେଉଁ ଆହ୍ୱାନ ଦେଇଥିଲେ ଭଗବାନ ବିରସା ମୁଣ୍ଡା, କ'ଣ ଆହ୍ୱାନ ଦେଇଥିଲେ? ଭଗବାନ ବିରସା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ। ଭଗବାନ ବିରସା ମୁଣ୍ଡା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ। ଆମର ଦିଶମ ମାନେ ଆମର ଦେଶ, ଆଉ ଆମ ଦେଶର ରାଜ ଇଏ ହେଉଛି ଆମର। ତେଣୁକରି ଭଗବାନ ବିରସା ମୁଣ୍ଡା ଆହ୍ୱାନ ଦିଏ, ଭଗବାନ ବିରସା ମୁଣ୍ଡା ଆହ୍ୱାନ ଦିଏ, ଭଗବାନ ବିରସା ମୁଣ୍ଡା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ।
ଏବଂ ଯେତେବେଳେ ଅନୁଶଂସା କଲେ କି ଆଜି ହେଇପାରିବ, ଆଜି ପ୍ରୋଗ୍ରାମଟା ହେଲା ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଯେଉଁଟା ଆମର ବିଚାର ଥିଲା ଆଦିବାସୀ ମୋର୍ଚ୍ଚାର, ଓଡ଼ିଶାର ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଯୋଜନା ଚାଲିଛି, ଆପଣମାନେ ଶୁଣିଥିବେ ଭାଷଣରେ, ସେଇଟା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ୍ରିୟାନ୍ୱୟନ କରିବା ପାଇଁ ଚାହୁଁଛୁ।
କଣ ପ୍ରତିଶ୍ରୁତି ଦେଲେ, କେମିତି କଣ କହିବେ?
ସରକାର ଏବେ ପେସା ବିଷୟରେ କଥା ହଉଛନ୍ତି, କଣ ତା ଉପରେ ବିସ୍ତୃତ ଭାବେ ଜଣାଇବେ?
ନିଶ୍ଚିତ ଭାବରେ ସେ ପେସା ଯେଉଁଟା ଆମେ ବହୁତ ଦିନରୁ ଦାବି କରି ଆସୁଥିଲୁ, ଦୀର୍ଘ 25 ବର୍ଷ କ'ଣ ଆମେ 100 ବର୍ଷରୁ ଦାବି କରିଛୁ ଆଦିବାସୀମାନେ। ସେ ପେସା ଆକ୍ଟଟା ଯେଉଁଟା ଲାଗୁ ହେବ, ସେଟା ହେଲେ ଆମର ଗାଁରେ ଆମେ ନିଜେ ରାଜତ୍ୱ କରିବୁ। ସେଇ ଯେଉଁ ଜିନିଷଟା ଅଛି ଆଦିବାସୀମାନେ ଯେଉଁ ଆମର ନିଜର ସମ୍ବିଧାନ ଅନୁସାରେ ଯେଉଁଟା ଚଲେ, ସାମ୍ବିଧାନିକ ଢାଞ୍ଚାରେ ଯେଉଁଟା ଚଲେଇବାକୁ ଚାହୁଁଛୁ ଆମ ଗାଁକୁ, ସେୟା କରିବାକୁ ସରକାରଙ୍କ ଇଚ୍ଛା ଅଛି।
ତା ଦ୍ୱାରା କଣ ଆଦିବାସୀ ସମାଜର କଣ କଲ୍ୟାଣ ସବୁ ହେଇପାରିବ?
ନିଶ୍ଚିତ ଭାବରେ ସବୁ ପ୍ରକାର କଲ୍ୟାଣ ହେଇପାରିବ। ଆମେ ଯେଉଁଟା ସାମ୍ବିଧାନିକ ଢାଞ୍ଚାରେ ଯେଉଁଟା ଚଲେଇବାକୁ ଚାହୁଁଛୁ, ଆଦି ସମ୍ପ୍ରଦାୟର ଟ୍ରେଡିସନାଲ ସିଷ୍ଟମରେ ଯେଉଁଟା ଚଲେଇବାକୁ ଚାହୁଁଛୁ, ସେ ବିଷୟରେ ହୋଇପାରିବ।
ଓକେ, ଧନ୍ୟବାଦ।
ଠିକ୍ ଅଛି।